ବାହାରେ ଖାକି! ଏମିତି କାର୍ଯ୍ୟ ଯଦି ଜନତାଙ୍କ ସୁରକ୍ଷା ପାଇଁ କରନ୍ତ, ତେବେ କେତେ ପ୍ରଶଂସା ସାଉଣ୍ଟନ୍ତ। ନିନ୍ଦାର ପାହାଡ଼ ତଳେ ଥିବା ଖାକି ତାର କାର୍ଯ୍ୟକୁ ଆହୁରି କଳଙ୍କିତ କରିଛି। ହଁ, ହୁକୁମର ଗୋଲାମ ହୋଇଥିବାରୁ ବାସ୍ତବତାରେ ପଟି ପକାଇବା ଜରୁରୀ, ଯାହା ଦିଲ୍ଲୀ ପୋଲିସ କରିଛି। ଗଣତାନ୍ତ୍ରିକ ଆନେ୍ଦାଳନକୁ ବଳପୂର୍ବକ ବନ୍ଦ କରିଛି। ଅବଶ୍ୟ ଭାରତୀୟ ନ୍ୟାୟ ସଂହିତାରେ ଥିବା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିଥିବା କୁହାଯାଉଛି, ତଥାପି ଗଣତାନ୍ତ୍ରିକ ଆନେ୍ଦାଳନକୁ ଖାକି ଲଗାଇ ବନ୍ଦ କରିବା ସରକାରଙ୍କର କେଉଁ ଭୂମିକାକୁ ଦର୍ଶାଉଛି? ଆମେ କହୁଛୁ ସୋନମ ୱାଙ୍ଗଚୁକଙ୍କ ଦିଲ୍ଲୀ ପୋଲିସ ଉଠାଇ ନେବା ପ୍ରସଙ୍ଗ।
सो अराउंड 6:30 यहाँ पे हलचल शुरू होती है। पुलिस की बहुत हैवी फोर्स यहाँ पे डिप्लॉय की जाती है सीआरपीएफ के साथ और लगातार एक इस तरह का माहौल बनाती है पुलिस कि स्टेज पर सोनम वांगचुक सर हैं, जिनका हंगर स्ट्राइक का 21वां दिन है, और ऐसे 5 लोग इस वक्त जंतर मंतर पे भूख हड़ताल पे थे और 6:30 बजे का वक्त चुनती है, जब तमाम लोग सो रहे हैं, उसी टाइम आकर इंटिमिडेट करने की कोशिश करती है, लोगों को फोर्स फीड करने की कोशिश करती है। जब वो विफल होता है तो अलग अलग तरीके से ग्रुप्स में बंटकर लोगों को उठाने की कोशिश करती है। सोनम वांगचुक सर के पास जाती है और वहां पे पुलिस एक घेरा बनाती है और उनको बेडशीट में डालकर घसीटते हुए यहाँ से लेकर जाया जाता है।
21 ଦିନ ଧରି ଅନଶନ କରୁଥିବା ୱାଙ୍ଗଚୁକକୁ ହଠାତ୍ ଆସି ଉଠାଇ ନେଲା ପୋଲିସ। ଆନ୍ଦୋଳନର ନେତୃତ୍ୱ ନେଉଥିବା କକ୍ରୋଚ ଜନତା ପାର୍ଟିର ନେତାଙ୍କୁ ଘରେ ବନ୍ଦ ରଖିଛି। ଆନ୍ଦୋଳନକାରୀଙ୍କୁ ଜବରଦସ୍ତ ଜନ୍ତର ମନ୍ତରରୁ ହଟାଇ ଦେଇଛି। ସୋନମ ୱାଙ୍ଗଚୁକ 21 ଦିନ ଧରି ଅନଶନରେ ବସିଥିଲେ।
क्या शिक्षा मंत्री इस्तीफा देंगे आप लोगों के इस आंदोलन से? मैं आप लोगों से पूछता हूँ, भारत की जनता को अपने बच्चों की जान और ज़िंदगी यानी कि शिक्षा ज़्यादा प्यारी है या प्याज? 20 से ज़्यादा आत्महत्याएं हुई हैं इस साल, और भी होंगे इससे दुगना चौगना अगले सालों में, और आपके घर की भी बारी आएगी।
ଭାରତରେ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ସମେତ 84ଟି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବା ଏବଂ ଏଥିଯୋଗୁଁ ଲକ୍ଷାଧିକ ଛାତ୍ରଛାତ୍ରୀ ଜୀବନ ହାରିବା ଭଳି ଘଟଣା ବିରୋଧରେ ଯୁବଗୋଷ୍ଠୀ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନ ଦେଶର ଶିକ୍ଷା ବ୍ୟବସ୍ଥାରେ ଥିବା କଳଙ୍କକୁ ଧୋଇବା ପାଇଁ ଜରୁରୀ ହୋଇଥିବାରୁ ସୋନମ ୱାଙ୍ଗଚୁକଙ୍କ ଭଳି ବିଜ୍ଞ ଅନଶନ ଆରମ୍ଭ କରିଥିଲେ। 18 ଦିନ ପରେ ସରକାର ନୀରବ ରହିବାରୁ ବିଭିନ୍ନ ରାଜନୈତିକ ଦଳ, ବୁଦ୍ଧିଜୀବୀ ଏବଂ ସଂଗଠନ ତାଙ୍କ ସପକ୍ଷରେ ଛିଡ଼ା ହେବାରୁ ସରକାରଙ୍କ ବୁଦ୍ଧି ହଜିଗଲା। ତେଣୁ ତତ୍କାଳ ଆଇନ ଅନୁଯାୟୀ ପଦକ୍ଷେପ ନେବା ଆରମ୍ଭ କରିଥିଲେ। ଆନ୍ଦୋଳନ କାରଣକୁ ବେଆଇନ ବୋଲି ଦର୍ଶାଇ ପାରିଲେ ନାହିଁ। ନିଜ ସରକାର ବିଫଳତା ଏବଂ ଅପାରଗ ଅଫିସର ଏବଂ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ମୋଦି ସରକାର ଶେଷରେ ଭାରତୀୟ ନ୍ୟାୟ ସଂହିତାର ଧାରା 226 ଅନୁଯାୟୀ ଜଣେ ସରକାରୀ କର୍ମଚାରୀ ବି ଅଧିକାରୀଙ୍କର ସରକାରୀ କର୍ତ୍ତବ୍ୟ ପାଳନ କରିବାରୁ ବାଧ୍ୟ କରିବା କିମ୍ବା ନିବୃତ୍ତ କରିବା ଉଦ୍ଦେଶ୍ୟରେ ଆତ୍ମହତ୍ୟା ଉଦ୍ୟମ କରିବା କାର୍ଯ୍ୟକୁ ଅପରାଧୀ କରେ। ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରିବା ଦାବିରେ ଅନଶନ କରିବା ଆତ୍ମହତ୍ୟା ସହ ସମାନ। ତେଣୁ ଏହା ଅପରାଧ ଦର୍ଶାଇ ପୋଲିସ ୱାଙ୍ଗଚୁକକୁ ଗିରଫ କରାଯିବ ବୋଲି କୁହାଯାଉଛି। ଅର୍ଥାତ୍ କେନ୍ଦ୍ର ସରକାର ଏବେ ତାଙ୍କ ବିରୋଧରେ ଧାରଣା ଦେବା ଏବଂ ଅନଶନ କରିବା ବ୍ୟକ୍ତିକୁ ଗିରଫ କରି ଜେଲରେ ପୁରାଇବାର ଆଇନ ରଖୁଥିବାରୁ ସରକାରଙ୍କ ଭୁଲକୁ ନଜର ନ ଦେବା ପାଇଁ ବାଟ ଖୋଲି ଦେଇଛନ୍ତି। ଦେଖାଯାଉ ଦେଶବାସୀ ଏହି ହିଟଲରୀ ବ୍ୟବସ୍ଥାକୁ କେତେଦିନ ଗ୍ରହଣ କରି ରହୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।